Hi friends, good morning, welcome to my channel. ଆପଣମାନେ ଜାଣିଛନ୍ତି ଯେ JTS 20,000 recruitment ପାଇଁ ଅଲରେଡ଼ି ଡିଭିଜନ୍ ବେଞ୍ଚ ଅର୍ଡ଼ର ଦେଇଦେଇଛନ୍ତି ଓସେପାକୁ। ମାନେ ଯେତେ ଜଲ୍ଦି ୟାକୁ ତ୍ୱରାନ୍ୱିତ କରାଯିବ ଏ ପ୍ରୋସେସଟା, ସେତେ ଜଲ୍ଦି ଆମ ପିଲାମାନେ ଜବ୍ ପାଇବେ, ଯେଉଁମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ନାଁ ଯେଉଁମାନଙ୍କର ଆସିଛି। ଓକେ, ତ ଇଏ ରିଗାର୍ଡ଼ିଂ ଓସେପା ସେତେ ତତ୍ପରତା ପ୍ରକାଶ କରୁନାହିଁ। ଆଉ ଗୋଟେ ଅଛି, ଆମର ନେକ୍ସଟ ୱିକ୍ରେ ଓସେପାର କିଛି ୱେବସାଇଟ୍ରେ ଖବର ଆସିବାର ଅଛି, ଅପଡ଼େଟ୍ JTSକୁ ନେଇକରି। ଦେଖାଯାଉ, ଆମେ ୱେଟ୍ କରିବା, କ'ଣ ଆସୁଛି ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା। ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଯେବେଠାରୁ ହାଇକୋର୍ଟ ଏଇ ରିଗାର୍ଡ଼ିଂ ଓସେପାକୁ ନିର୍ଦ୍ଦେଶ ଦେଲେଣି, ଓସେପା କିଛି ବି ୱେବସାଇଟ୍ରେ ଏଇ ରିଗାର୍ଡ଼ିଂ କିଛି ବି ଅପଡ଼େଟ୍ ଦେଇନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ଯେମିତି କରିବା କଥା, ଯେମିତି ଲାଷ୍ଟ ଆମର ସିଙ୍ଗିଲ୍ ବେଞ୍ଚରେ ରାୟ ଆସିଥିଲା ଡିଷ୍ଟ ସପକ୍ଷରେ, ଯେମିତି ପୁରା ସାଇଲେଣ୍ଟ, ପୁରା ଥଣ୍ଡା ପଡ଼ିଯାଇଥିଲା, ଏବେ ସେଇଭଳି ଭାବରେ ମାନେ ୟା ଦ୍ୱାରା ଗୋଟେ ନେଗେଟିଭିଟି କ୍ରିଏଟ୍ ହେଉଛି ପିଲାମାନଙ୍କ ଭିତରେ। ଓସେପାର କ'ଣ ଆଭିମୁଖ୍ୟ ଅଛି, ମାନେ କିଛି ଜଣା ହିଁ ପଡ଼ୁନି। ଏମିତି ନୁହେଁ ତ ଯେମିତିକି ପିଲା ଯେମିତି ହେଉଛନ୍ତି ଆଜି, ମାନେ ମୋ ସାଙ୍ଗ ଜଣେ କହୁଥିଲା ସେ ଯିବେନି, କିନ୍ତୁ କାଲି ପୁଣି ପିଲା ସାଙ୍ଗେ ସାଙ୍ଗେ କହୁଛନ୍ତି ନାଇଁ, ଆମେ ଯିବୁ, SC ଯିବୁ। ତେଣୁ ମାନେ ଗଭର୍ଣ୍ଣମେଣ୍ଟ ଯେତେ ଲେଟ୍ କରିବ, ପିଲାଙ୍କ ମନରେ ସେତେ ଉତ୍କଣ୍ଠା ବଢ଼ିବ, ତା ସହିତ ସେମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ଭାବନା ସୃଷ୍ଟି ହେବ। ଆଉ ଗୋଟେ କଥା, ବାରମ୍ବାର କହୁଛନ୍ତି ଏକ୍ଜାମ୍ କ୍ୟାନସଲ୍ ହେବ। ଏକ୍ଜାମ୍ କ୍ୟାନସଲ୍ କ'ଣ ପାଇଁ ହେବ, ମୁଁ ବି ସେୟା ଭାବୁଛି। କ୍ୟାନସଲ୍ ପ୍ରୋସେସ୍ ତ କିଛି ଭୁଲଭାଲ ହେଇନି ନା, କେବଳ ହେଉଛି 8.3 ରିଜଲ୍ୟୁସନ୍ଟାକୁ ହାଇକୋର୍ଟ ତାଙ୍କୁ ଇଲିଗାଲ୍ କହିଛନ୍ତି। ଏଇଟା ପାଇଁକି ସେ କହୁଛନ୍ତି ଆମେ SC ଯିବୁ, କାହିଁକି ଇଲିଗାଲ୍ ଘୋଷଣା କରାଗଲା? ଯଦି ବି ହେଇଛି, ଏତେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆଗାମୀ ଦିନମାନଙ୍କରେ ତ ଉଠିଗଲା ନା ପ୍ରଥାଟା, ଯେଉଁ ଚିରାଚରିତ ପ୍ରଥା ଥିଲା। ତେଣୁ ଏହାକୁ ନେଇକି ଏତେ କାହିଁକି ଏଇଟା ଇସ୍ୟୁ ହେଉଛି, ମୁଁ ବି ସେଇଟା ବୁଝିପାରୁନି। କିନ୍ତୁ ଓସେପା ଯଦି ଶୀଘ୍ର ଏଇଟା କରିଦିଅନ୍ତା, ଜଏନିଂ ପ୍ରୋସେସଟା ତ୍ୱରାନ୍ୱିତ କରିକି ପିଲାମାନଙ୍କୁ ଜଏନିଂ ଦେଇଦିଅନ୍ତା, ମୁଁ ତ ଭାବୁଛି ଏଥିରେ ଆଉ ପୂର୍ଣ୍ଣଚ୍ଛେଦ ପଡ଼ିଯାଆନ୍ତା। ଯେତେ ଲେଟ୍ ହେଉଛି ପିଲାମାନଙ୍କ, ମାନେ ଆଜି ଗୋଟେ କଥା, କାଲି ଆଉ ଗୋଟେ କଥା, ସେଇ ହିସାବରେ ମାନେ ରହୁଛନ୍ତି। ଆଉ JTS regarding joining ମାନେ ନେକ୍ସଟ ୱିକ୍ରେ ଆସିବାର କିଛି ସୂତ୍ରରୁ ଖବର ମିଳିଛି। ମାନେ ଏଇଟା ସଠିକ୍ରେ ଅଛି କି ସେମିତି ପିଲାମାନଙ୍କୁ ଭୁଆଁ ବୁଲା ହେଉଛି ଯେମିତି ଆଗରୁ ହେଉଥିଲା, ସେଇଟା ମୁଁ କହିପାରିବି ନାହିଁ। ଯଦି ନେକ୍ସଟ ୱିକ୍ରେ ଆପଣ ଓସେପା ୱେବସାଇଟ୍ରେ କିଛି ନ୍ୟୁଜ୍ ରିଗାର୍ଡ଼ିଂ ପାଆନ୍ତି, ତାହେଲେ କନଫର୍ମ ହେଇଯିବେ। କିନ୍ତୁ ବର୍ତ୍ତମାନ ସେମିତି କିଛି ଓସେପାର ଆସିନି ୱେବସାଇଟ୍ରେ ଯେ ଏଇ JTS joining regarding. କିନ୍ତୁ ଯଦି JTS related କିଛି ଅପଡ଼େଟ୍ ଆସିବ, ନିହାତି ମୁଁ ଆପଣଙ୍କୁ ଜଣାଇଦେବି। SSC ଡିପାର୍ଟମେଣ୍ଟରେ ଦେଖୁଛନ୍ତି, ବାର ବାର ଘୁଞ୍ଚେଇ ଚାଲିଛି। ମାନେ ଏଇ ଗଭର୍ଣ୍ଣମେଣ୍ଟ ଲାଗୁଛି ଟିଚର୍ମାନଙ୍କୁ ଯେମିତି ଏତେ ହତାଦର କ'ଣ ପାଇଁ କରୁଛନ୍ତି, ଏତେ ହାରାସମେଣ୍ଟ କ'ଣ ପାଇଁ କରୁଛନ୍ତି, ବୁଝା ପଡ଼ୁନି। ମାନେ ଯଦି ପୋଷ୍ଟିଂ ଦେବାର ନାହିଁ, ତାହେଲେ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛ କାହିଁକି, ଘୁଞ୍ଚଉଛ କ'ଣ ପାଇଁ? ସେମିତି JTS joining, ଯଦି ତୁମ ଜଏନିଂ ଦେବାର ନଥିଲା, କ'ଣ ପାଇଁ 20,000 ଡିକ୍ଲେୟାର କରିଦେଲା? ପୁଣି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି, ଆଗ ଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ, ଏବେ ବିଜେପି ଗଭର୍ଣ୍ଣମେଣ୍ଟ। ଯଦି ବିଜେପି ଗଭର୍ଣ୍ଣମେଣ୍ଟ ଚାହିଁବ ନାହିଁ, ମୁଁ ଏଥିରେ ପଶିବାର ନାହିଁ, ସେ କ'ଣ ଚାହୁଁଥିବ, ତା ମନରେ କ'ଣ ଥିବ, ସେଇଟା ମଧ୍ୟ ଆମେ ଜାଣିନେ। ତେଣୁ କ'ଣ ହେବ ଆଗକୁ କିଛି ଜଣା ନାହିଁ। କିନ୍ତୁ ପିଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ କଥା କହିଲେ ଆଉ ଗୋଟେ କଥା ସାଙ୍ଗେ ସାଙ୍ଗେ କହୁଛନ୍ତି। SC ଯିବା ପାଇଁ ମୁଁ ସବୁବେଳେ ମନା କରୁଛି, କିନ୍ତୁ କିଛି ଲୋକ ବାର ବାର ଭିଡ଼ିଓ କରିଛନ୍ତି, ଆପଣ ଦେଖିଥିବେ, ଇନଷ୍ଟାଣ୍ଟଲି ପିଲାମାନଙ୍କୁ ଉସ୍କଉଛନ୍ତି ଯେ ଆପଣ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ମୁଁ ଲାଇଭ୍ରେ ବି ସବୁବେଳେ କହୁଛି, ଏମିତିରେ ଭିଡ଼ିଓ ବନେଇ କହୁଛି, କେହି ବି ଯାଆନ୍ତୁ ନାହିଁ, ଯାହା ହେଇଛି ଆମ ପାଇଁ ସେଇଟା ବଢ଼ିଆ ହେଇଛି। କିନ୍ତୁ ଶୁଣିଲେ ତ? ଓକେ, ତ ଆଜିର ଥିଲା ଏତିକି। ତେଣୁ ଆପଣମାନେ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you video ଦେଖିଥିବାରୁ।